ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. So ଆଜିର ବ୍ଲଗ୍ ହେଉଛି ରସଗୋଲା ବ୍ଲଗ୍। ରସଗୋଲା ନାହିଁ, ଆକ୍ଚୁଆଲି ଆଜି ପ୍ଲାନ୍ ଅଛି ରସଗୋଲା ବନେଇବା ପାଇଁ। ସୋ କେମିତି ମୁଁ ବନଉଛି ପ୍ରଣାଳୀ ସେଇଥିପାଇଁ ଦେଖେଇବି ବୋଲି ସେଥିପାଇଁ ଭିଡ଼ିଓଟେ ବନେଇଦେଲି, ଟାଇମ୍ ପାସ୍ ପାଇଁ। ଆଉ ଦେଖିବା ଚାଲ। ତ ପ୍ରଥମ ମୁଁ ମାର୍କେଟରୁ ଛେନା କିଣିକି ଆଣିଥିଲି। ଆଣିଲା ପରେ ମୁଁ ତାକୁ ଟିକେ କପଡ଼ାରେ, ସଫା କପଡ଼ାରେ ତାକୁ ପ୍ରଥମ ସୋକ୍ କରିବା ପାଇଁ ଛାଡ଼ି ଦେଇଥିଲି, ମାନେ I mean ପାଣି ଶୁଖିବା ପର୍ଯ୍ୟନ୍ତ ଟିକେ ଛାଡ଼ି ଦେଇଥିଲି। ଛାଡ଼ିଲା ପରେ ତାକୁ ଏମିତି ମାନେ ଇଏ ଟାଇପ୍ର ମସାଜ କଲା ଟାଇପ୍ର, I mean ଯେମିତି ମିକ୍ସ ହେବା ପର୍ଯ୍ୟନ୍ତ। ତ ଏମିତି ଏମିତି କରିବେ। ଏଇଟା ଯଦି ପ୍ରପର୍ ହେବ ତାହେଲେ ମିଠାଟା ଫିଟିବନି। ସୋ ସେଥିପାଇଁକି ଏଇଟାକୁ ଏମିତି କରନ୍ତି। ମାନେ ମୁଁ ଗୋଟେ ପ୍ରଫେସନ୍ ମିଠା ବାଲା ନୁହଁ, ଫିର୍ ବି ମୋର ଯେତିକି ଆଇଡ଼ିଆ ଅଛି ମୁଁ ସେଇ ଜିନିଷଟା କହୁଛି। ତ ଏଇଟାକୁ ଭଲସେ ଚକଟି ସାରିଲା ପରେ ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କରିବାକୁ ପଡ଼ିବ। ତ ଏଠି ମାନେ ଆରମ୍ଭ କରିସାରିଲିଣି ରସଗୋଲା ପାଇଁ ପ୍ରିପାରେସନ୍। ଏଠି ଏମିତି ପାଣି ବସେଇବା। ଏଇଟା ଟିକେ ଗରମ ହେଲେ ତା ଦେହରେ ଗୋଟେ ଗୁଜୁରାତି ଦେବା ଆଉ ଚିନି ମଧ୍ୟ ଦେବା, ଯେଉଁଥିପାଇଁ ଏଇଟା ମିଠା ସିଝିବା ପାଇଁ ପ୍ରଣାଳୀ।
No, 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 no.
ତ ଏଇଟା ହେଉଛି ଗୁଜୁରାତି, ଏଇଟା ଚିନି ପକେଇବା। ଏବେ ଗୁଜୁରାତି ପଡ଼ିଗଲା, ପାଣି ଅଲମୋଷ୍ଟ ତାତିବା ପ୍ରିପେୟାରରେ। ତ ଏଇଟା ହେଉଛି ଚିନି, ସେତିକି ହେବ ନାହିଁ, ତେଣୁ ଆଉ ଟିକେ ପକେଇବାକୁ ପଡ଼ିବ। ଏବେ ତାକୁ ଟିକେ ଆରାମସେ ଘାଣ୍ଟି ନେବା, କାହିଁକିନା ଏଇଟା ଶିରା ପ୍ରିପେୟାର ହେଲେ ହିଁ ତା ଦେହରେ ଏ ରସଗୋଲାଟା ପକେଇବା। ମୋତେ ତ ପ୍ରଣାଳୀ ଜଣା ନାହିଁ, ଫିର୍ ବି ମୁଁ ମୋ ହିସାବରେ କରୁଛି। ଆଉ ତ ଚିନି ଅଲମୋଷ୍ଟ ମାନେ ମେଲ୍ଟ ହେବା ପରିସ୍ଥିତିରେ, ମେଲ୍ଟ ହେଭି ହେଇଗଲାଣି। ତ ଫାଇନାଲି ଏବେ ପକେଇ ସାରିଲିଣି, ଦେଖନ୍ତୁ ଏମିତି ବଳିକିରି ପକେଇଛି। ଏଇଟା କେତେ ଦୂର ସକ୍ସେସ୍ ହେବ ସେଇଟା ତ ଜଣା ନାହିଁ, ଫିର୍ ବି ଭାବୁଛି ଯେ ଏଇଟା ଫିଟିବନି। ତ ଆ ପରେ ମୁଁ ଆପଣଙ୍କୁ ଦେଖେଇବି, ମିଠା ହେଇସାରିଲା ପରେ, ମାନେ ସିଝି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ ମିଠାର କଲର୍ ଆଉ ଥିକନେସଟା କେମିତି ରହୁଛି ଆଉ ମିଠାଟା କେମିତି ଲାଗୁଛି, ସେଇଟା ତ ଟେଷ୍ଟ କଲା ପରେ ଜଣାପଡ଼ିବ। ତ ଏବେ ଚାଲ ଦେଖିବା, ଆଉ ସିଝି ସାରିଲା ପରେ ମୁଁ ଆପଣଙ୍କୁ ପୁଣି ଦେଖେଇବି। ତ ଖବର ପଇଲା। ତ ଫାଇନାଲି ରେଡ଼ି ହେଇଗଲା ମିଠା, ଦେଖନ୍ତୁ କେମିତି ହେଇଛି। ଦୋକାନ ଟାଇପ୍ର ବନେଇଛି କି ନାହିଁ ଜଣାପଡ଼ୁନି, କିନ୍ତୁ ମୁଁ ଭାବୁଛି ଯେ ମୁଁ ମୋ ବେଷ୍ଟ ଦେଇଛି, ଭଲ ମିଠା ହେଇଛି। ଇଭିନ୍ ମୋ ବାବୁ ବି ମିଠା ଖାଇବା ଷ୍ଟାର୍ଟ କରିସାରିଲେଣି।
ଜବରଦସ୍ତ ହେଇଛି।
ଭଲ ହେଇଛି। Thank you.
Soft ବି ହେଇଛି।
ସଫ୍ଟ ବି ହେଇଛି। ତ ଫାଇନାଲି କ'ଣ କରିବା ଏଥର? ମିଠା ଦୋକାନ ଖୋଲିବା?
ନା ନା, ସବୁ ପ୍ରକାର ଟେଷ୍ଟ କରିବା, ସବୁ ଦୋକାନ ଖୋଲିବା ଭଲ ହବ।
ଆଉ କ'ଣ କରିବା?
ନିଜେ ଘରେ ସେତିକି ବନେଇ ସେ ଖାଇବାଟା ହିଁ ବେଷ୍ଟ ହବ।
ତ ମୋ ହଜବେଣ୍ଡ ତ କମ୍ପ୍ଲିମେଣ୍ଟ ଦେଇଦେଲେ। ତ ମିଠା କେମିତି ହେଇଛି ନିହାତି ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।